ଦେଖନ୍ତୁ, ଫାଇନାଲି ଓପନ୍ ହେଇଯାଇଛି। ସେ କଷ୍ଟମର ଆମକୁ ପାସୱାର୍ଡ଼ ଦେଇଦେଲା, ତାପରେ ଆମେ ଯାଇ ଖୋଲିଲୁ, କାହିଁକିନା ଆମେ କାହାର ପ୍ରାଇଭେସିକି ନଷ୍ଟ କରିବାକୁ ଚାହୁଁନୁ। ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ଦେଖିବେ ତ ମୋବାଇଲ ପୁରା ଓକେ, ପୁରା ଆରାମସେ ଚାଲୁଛି, ପୁରା ଫ୍ରିରେ। ତ ଆମେ ଯେଉଁ ଡିସପ୍ଲେ ପକାଇଛୁ, କେମିତି ଆପଣଙ୍କୁ ଏ ଭିଡ଼ିଓ ଲାଗିଲା ଲାଇକ୍। ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ଗୋଟେ ନୂଆ ଟପିକ୍ରେ କେବଳ ମୋବାଇଲର ଡିସପ୍ଲେ ଚେଞ୍ଜ ହେବ, ଆ ବିଷୟରେ ସବୁ ଡିଟେଲ୍ସ କହିବି ଆଉ କେମିତି କାମ ହୁଏ ସେଇଟା ବି ଜଣାଇବି। ଦେଖିବେ, ଦେଖନ୍ତୁ ମୋବାଇଲଟା। ଏଇଟା ମୋବାଇଲ ଭିଭୋ Y20G। ଆଜି ଆର ଆମେ ନୂଆ ଡିସପ୍ଲେ ପକେଇବୁ, ମଗେଇ ବି ଦେଇଛୁ। ମୋ ହାତରେ LCD ବାବା ଗୋଟେ ଡିସପ୍ଲେ ଆସିଛି। ଇଏ ମୋବାଇଲର ମୁଁ ଲାଇଭ୍ ଚେଞ୍ଜ କରିକି ଦେଖେଇବି, ପ୍ରୁଫ୍ ଦେଖେଇବି ଆପଣଙ୍କୁ। ଭିଭୋ Y20Gର ଡିସପ୍ଲେ କେଉଁ ଭଳିଆ ଭାବରେ ଚେଞ୍ଜ କରାଯାଏ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ୱେଟ୍ କରନ୍ତୁ ଆଣ୍ଡ ଦେଖନ୍ତୁ। ଇଏ ମୋବାଇଲର ବର୍ତ୍ତମାନ ଅବସ୍ଥା ଏମିତି ଅଛି। ଆକୁ ବର୍ତ୍ତମାନ ଦେଖ, ଏଇଟା ହେଲା ତାର ପୁରୁଣା ଇଏ, ପୁରୁଣା ଡିସପ୍ଲେ, ମାନେ କେମିତି ଭାଙ୍ଗି ଯାଇଥିଲା ଦେଖିପାରୁଥିବେ। ଅବସ୍ଥାଟା କ'ଣ ଅଛି, ମାନେ ପୁରା ମାନେ ଯାଇଛି, ଆର କିଛି ବି ମାନେ ଇଏ ନାହିଁ, ପୁରା ଫାଲଟୁ ହିଁ ହେଇଛି। ତ ବର୍ତ୍ତମାନ ଆମେ ଆକୁ ନ୍ୟୁ ବନେଇବୁ। ତ ଆପଣ ଦେଖନ୍ତୁ, ଭିଡ଼ିଓ में बने रहिए। ଦେଖନ୍ତୁ, ବର୍ତ୍ତମାନ ଆମେ ତା କାମଟା କରୁଛେ। पूरा ऐसा काम करूंगा, पूरा नया କାମ ଆମକୁ ଜାଣିବାକୁ ପଡ଼ିବ ଜୀବନରେ। ଯଦି ଆମେ କିଛି ନ ଜାଣିବା ବା କିଛି ନ କରିବା, ତାହେଲେ ହେବ କେମିତି? ଆମକୁ ସବୁ କିଛି କରିବାକୁ ହିଁ ପଡ଼େ, କାହିଁକିନା ଏ ଦୁନିଆ ହେଲା ଏଇଆ। ଯଦି ସବୁ କିଛି କରିପାରିଲ, ତାହେଲେ ଦୁନିଆରେ ତମେ ଆରାମସେ ରହିବ। ନହେଲେ ଆକୁ କୁହ, ତାକୁ କୁହ, ଇଏ କ'ଣ ଗୋଟେ କାମ? ସେଥିପାଇଁ ସବୁ କାମ ଭାଇ ଶିଖ। ଦୁନିଆରେ କୋଉଥିରେ ହାର ମାନନି। ଇଏ ଭିଡ଼ିଓ ମୋର ବନେଇବାର କାରଣ କି ଯେ ସବୁ ପିଲା ଯେମିତି ମାନେ ଡିସପ୍ଲେ ପକେଇ ପାରନ୍ତୁ। ମୋବାଇଲ ଦୋକାନ କ'ଣ ପାଇଁ ଯିବେ ଯାଇକି, ମାନେ ଏକ୍ସଟ୍ରା 3000 ଖର୍ଚ୍ଚ କରିବ ନା କ'ଣ? କିଛି ଦରକାର ନାହିଁ, ଡିସପ୍ଲେ ମଗେଇ ଦିଅ। ମୁଁ ଏ ଡିସପ୍ଲେ କେଉଁଠୁ ମଗେଇଲି, ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ କୋଉ ଭଳିଆ ଏଇ ଯେଉଁ ଦାନ୍ତ ଘଷା ବ୍ରସ୍ ପୁରା ଉଡ଼େଇ ନେବି ଆଉ। ऐसा बनाऊंगा अभी। ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଫାଇନାଲ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଡିସପ୍ଲେ କାଢ଼ିବା ଆଉ କ'ଣ କରିବା, ପକେଇବା। ଦେଖନ୍ତୁ, LCD ବାବାରୁ ଆସିଥିଲା ଆମର LCD display. ଦେଖିପାରୁଥିବେ ଆର କ୍ଲାରିଟି ଆଉ ଖାସିୟତ କ'ଣ। ତ ବର୍ତ୍ତମାନ ଆମେ ଡିସପ୍ଲେ ପକାଇବାକୁ ଯାଉଛୁ। ତା ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟ ଅଛି, ଆମେ ତାକୁ ପୂରଣ କରିବାକୁ ବି ଯାଉଛୁ। ଆପଣ ଦେଖିପାରୁଥିବେ, ଏଟା ହେଲା କ୍ୟାମେରାର ଗୋଟେ ଗ୍ଲାସ୍ ଥିଲା, ଏଟା କାଢ଼ିଦେଲେ କ୍ଲାରିଟି ଆସେ, କ୍ୟାମେରାର କ୍ଲାରିଟି ଆସିବ। ତ ନେକ୍ସଟ କାମ ଆମର ରହିଲା ଗ୍ଲୋ ମାରିବାର। ଗ୍ଲୋ ଆପଣ ଯଦି ୟୁଜ୍ କରିବେ, ତାହେଲେ ବହୁତ ଭଲ ଜିନିଷ। T7000, ଏଇଟା ବହୁତ ଭଲ ରହୁଛି। ତ ଦେଖିପାରୁଥିବେ ମୁଁ କେମିତି ଲଗାଉଛି। ଆପଣ ସେଇ ଅନୁସାରେ ଷ୍ଟେପ୍ ଫଲୋ କରନ୍ତୁ, ଜାଣିପାରିବେ କେମିତି ଲାଗେ। ଲା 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 ଲା। କ୍ଲୋଜ୍। ତ ଫାଇନାଲି ଆମର ଗ୍ଲୋ ଲାଗିଗଲା। ବର୍ତ୍ତମାନ ଆମେ ଡିସପ୍ଲେ ପକେଇବା। ଧ୍ୟାନ ରଖିବେ, ସେଟ୍ ହେବା ଦରକାର, ନହେଲେ ପରେ ପ୍ରୋବ୍ଲେମ୍ ହେବ ଭାଇ। ତ ଦେଖିପାରୁଥିବେ, ଫାଇନାଲି ଆମେ ଆପଣ ଡିସପ୍ଲେ ପକାଇଲା ବେଳେ ଗୋଟେ କ୍ଲଥ୍ ରଖିବେ, କାହିଁକି ନା ପରେ ପୋଛିବାକୁ ପଡ଼ିବ ଏଇଟା, ନହେଲେ ଗ୍ଲୋ ଲାଗିଗଲେ ଆପଣଙ୍କ ହାତ ବି ଖରାପ ହେଇପାରେ। ବାକି ବଳକା ଗ୍ଲୋକୁ ଆପଣ ଏଇଭଳି ଭାବରେ ପୋଛି ଦେବେ, ନ ପୋଛିଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। ବାକି ସବୁଆଡ଼େ ପରଫେକ୍ଟ ବସିଛି, ଖାଲି ଏଇ ଜାଗା ଟିକେ ପ୍ରୋବ୍ଲେମ୍ ଅଛି ଜଷ୍ଟ। ଏମିତି ଡିସପ୍ଲେ ପଡ଼ିବ ଯେମିତି କେହି ଜାଣିପାରିବେନି ଏଇଟା ଡିସପ୍ଲେ ପଡ଼ିଛି ନା କାମ ହେଇଛି। ତ ମୁଁ ସବୁବେଳେ ପାଇଁ ବୁଝାଏ, ଯେଉଁଟା କରିବେ ଭଲସେ କରିବେ। ମୋ କହିବାର କାରଣ ବୁଝିପାରନ୍ତୁ ତ? ଆମେ ଯଦି ଡିସପ୍ଲେ ଗୋଟେ ପକାଉଛେ, ତାହେଲେ ଆମେ ତାକୁ ଭଲସେ ପକେଇବା। ଯଦି ଆମେ କାଜଟା କରିବେ, ତାହେଲେ ଖୁବ୍ ସୁନ୍ଦର ଭାବରେ କାଜଟା କରିବେ, ବୁଝୁଛ ତ? ତ ଦେଖିବା ତ ଫାଇନାଲ ଆମ ଡିସପ୍ଲେ ଲାଗିଗଲା।
तो नेक्स्ट काम क्या है? इधर ନେକ୍ସଟ କାମ ହେଲା ଡିସପ୍ଲେକୁ ଭଲସେ ବସେଇବା। ପିନ୍ ସେଟ୍ ହେଇଗଲା। ବର୍ତ୍ତମାନ ନେକ୍ସଟ ଆସିବ ବ୍ୟାଟେରୀ। ଓରିଜିନାଲ ବ୍ୟାଟେରୀ, ତ ଓରିଜିନାଲ ବ୍ୟାଟେରୀ ଲଗେଇକି ବର୍ତ୍ତମାନ କରିଦେବା ଖେଳ। ବର୍ତ୍ତମାନ ବ୍ୟାଟେରୀ ଲାଗିଗଲା। ବ୍ୟାଟେରୀ ଯଦି ଲାଗିଗଲା, ଫାଇନାଲି ବ୍ୟାଟେରୀ କନେକ୍ସନ୍ କେମିତି ହେବ? ପ୍ରଥମେ ଚେକ୍ କରିବା ଠିକ୍ ସେ ଲାଗିଛି ନା ନାହିଁ। ବର୍ତ୍ତମାନ ସୁଇଚ୍ ଅଫ୍ କରିବା। ଆଚ୍ଛା। ପରଫେକ୍ଟ ଅଛି। ତ ଆମେ କଣ ତ ସେଇଟା ଆଉ ବସଉଛୁ। ବସେଇଲା ପରେ ତ ଫାଇନାଲି ଡିସପ୍ଲେ ଆମେ ଲଗେଇଥିଲେ। ବର୍ତ୍ତମାନ ବ୍ୟାଟେରୀ ଲାଗିଲା। ବ୍ୟାଟେରୀ ଲାଗିଲା, ବ୍ୟାଟେରୀ କନେକ୍ସନ୍ ଲାଗିଲା। ବର୍ତ୍ତମାନ ସୁଇଚ୍ ଅଫ୍ କରିବାକୁ ଚେଷ୍ଟା କରିବା।
ଫାଇନାଲି ଫ୍ରେଣ୍ଡସ୍, ଓପନ୍ ହେଇଗଲା ଆମ ନୂଆ ଡିସପ୍ଲେ ମୋବାଇଲ। ତ ଦେଖିପାରୁଥିବେ, ଓପନ୍ ଅଛି, ଲେଖିଛି ଭିଭୋ। ତ ବର୍ତ୍ତମାନ ଆମେ ଆକୁ ଫିଟ୍ କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମାନେ ଇଏ ସୁଇଚ୍ ଅଫ୍ ଖୋଲୁ ନାହିଁ। କିନ୍ତୁ ଟେନସନ୍ ହେବାର ବିଲକୁଲ ଜରୁରତ ନାହିଁ, ଖେଳ ହେଇଯାଇଛି। ଦେଖିପାରୁଥିବେ। ତ ପଛରେ ଲକ୍ ଖୋଲିବା, ସେ କଷ୍ଟମର ଆମକୁ କହିନି, ସେ ତ ସେ କଥା ଛାଡ଼। ତ ଦେଖିପାରୁଥିବେ, ଫାଇନାଲି ଆମେ ଫିଟିଂ କରୁଛୁ, ଖେଳ ପୁରା ହେଇଯାଇଛି। ଦେଖିପାରୁଥିବେ, ଏଇଟା ହେଲା ତ ଫିଙ୍ଗର ପ୍ରିଣ୍ଟ ସେନ୍ସର, ସେଇଟା ତ ପରେ ଲାଗିବ। କିନ୍ତୁ ଏଇଟା ଆମେ ପ୍ରଥମେ ଏଇଟା ବଡି ଫ୍ଲୋରର ଏଇଟା ଆମେ ପକେଇବାକୁ ପଡ଼ିବ, ନହେଲେ ମାନେ ପ୍ରୋବ୍ଲେମ୍ ହେବ। ଏଇଟା ତୁରନ୍ତ ପକେଇବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଇଟା ପ୍ରଥମେ ସେଟଅପ୍ କରୁଛି। ଦେଖନ୍ତୁ, ଫାଇନାଲି ଓପନ୍ ହେଇଯାଇଛି। ସେ କଷ୍ଟମର ଆମକୁ ପାସୱାର୍ଡ଼ ଦେଇନେଲା, ତାପରେ ଆମେ ଯାଇ ଖୋଲିଲୁ, କାହିଁକିନା ଆମେ କାହାର ପ୍ରାଇଭେସିକି ନଷ୍ଟ କରିବାକୁ ଚାହୁଁନୁ। ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ଦେଖିବେ ମୋବାଇଲ ପୁରା ଓକେ, ପୁରା ଆରାମସେ ଚାଲୁଛି, ପୁରା ଫ୍ରିରେ। ତ ଆମେ ଏ ଯେଉଁ ଡିସପ୍ଲେ ପକାଇଛୁ, କେମିତି ଆପଣଙ୍କୁ ଏ ଭିଡ଼ିଓ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏଇ ଯେଉଁ ଟଚ୍ଟା ଆକ୍ଚୁଆଲି ଆମେ ଦେଖିଦେବା କେଉଁ ଭଳିଆ, ମାନେ କେଉଁ ଭଳି ଭାବରେ ଚାଲୁଛି। ତ ଦେଖିପାରୁଥିବେ, ମାନେ ପୁରା ସବୁ ଟଚ୍ ଓକେ, ପୁରା ଫିନିସିଂ ପୁରା ଓକେ, ପୁରା କମ୍ପ୍ୟୁଟର ପୁରା ଭଳିଆ। ଦେଖିପାରୁଥିବେ, ଭିଡ଼ିଓଟା ମାନେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ। କିନ୍ତୁ ଦୋକାନରେ ଦେଇ ଏମିତି ଅବସ୍ଥା କରନ୍ତୁ ନାହିଁ। ମୁଁ କାହିଁକି କଥା କହୁଛି, ଆମ ସମସ୍ତଙ୍କୁ ଜାଣିବା ଦରକାର। ସବୁ କାମ ଆମେ କରିପାରିବା, କ'ଣ ମାନେ ଏମିତି ପ୍ରୋବ୍ଲେମ୍ ଅଛି ଭାଇ? ସବୁ କାମ ଆମେ କରିପାରିବା, କିଛି ଅସୁବିଧା ନାହିଁ। ତ ଦେଖିବା, ମୋବାଇଲ ଫୋବାଇଲ ପୁରା ସବୁ ଓକେ ଚାଲିଛି। ଦେଖିବା ଟର୍ଚ ଜଳୁଛି କି ନାହିଁ। ଆଉ ଟର୍ଚ ବି ଜଳୁଛି, ଏ ଦେଖୁନ। ଏପଟ ପ୍ୟାନେଲଟା ଆକ୍ଚୁଆଲି ମୁଁ ପକେଇନି, ଏ ପ୍ୟାନେଲଟା ମୁଁ ପରେ ପକେଇବି, କାହିଁକିନା ଏ ପ୍ୟାନେଲଟା ଏଇଠି ଅଛି, ଦେଖିପାରୁଥିବେ। ଏଇଟା ହେଲା ଭିଭୋ ପ୍ୟାନେଲ। ଏଇଟା ଏବେ ମୁଁ ଜଷ୍ଟ ଲଗେଇବି। କିନ୍ତୁ ଆମେ
ଆପଣମାନଙ୍କ ପାଇଁ ଏତେ ରାତିରେ ଏତେ କଷ୍ଟ କରୁଛୁ। ଭିଡ଼ିଓ ଆପଣଙ୍କୁ ଲାଇଭ୍ ଦେଖନ୍ତୁ, କାହିଁକି ନା ଆପଣ କିଛି ଶିଖିବେ ଭିଡ଼ିଓରୁ। ଆମର ବେକାରିଆ ଚିଜ କିଛି ଆମେ କହୁନୁ, କାହିଁକିନା ଆମେ ଏମିତି କାମ କରୁଛୁ ଯେଉଁଥିରେ କି 10 ଲୋକ କିଛି ଶିଖିପାରିବେ ବା କିଛି କାର୍ଯ୍ୟ କରିପାରିବେ। ତ ସେଥିପାଇଁ ଏ ମୋବାଇଲଟା ମୁଁ କାମ କରି ଆପଣମାନଙ୍କୁ ଦେଖେଇଲି। ତ ଏଭଳି ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।